ଅନ୍ତର୍ଜାତୀୟ କନ୍ୟା ଦିବସ ଅବସରରେ ଟାଟା ଷ୍ଟିଲ୍ ଦ୍ୱାରା ପରିଚାଳିତ ଆସ୍ପୟାର ଏନ୍ଜିଓ ସଂସ୍ଥାର ବ୍ଲକ ସଂଯୋଜକ ଅଶୋକ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଚମ୍ପୁଆ ବ୍ଲକର 22ଟି ପଞ୍ଚାୟତ ଏବଂ ଚମ୍ପୁଆ ଏନ୍ଏସିକୁ ନେଇ ମୋଟ 36ଟି ସ୍ଥାନରେ ଆନ୍ତର୍ଜାତୀୟ କନ୍ୟା ଦିବସ ପାଳନ କରାଯାଇଛି। 43 ଜଣ ଅଙ୍ଗନବାଡ଼ି କର୍ମୀ, 2 ଜଣ ସରପଞ୍ଚ, ୱାର୍ଡ ମେମ୍ବର ଏବଂ ଗ୍ରାମବାସୀ ଓ ମୋଟ 608 ଜଣ ଶିଶୁ କନ୍ୟା ଏଥିରେ ସାମିଲ ଥିଲେ। ସମାଜରେ ପୁଅ ଝିଅଙ୍କ ସମାନ ଅଧିକାର, ବାଲ୍ୟ ବିବାହ ବନ୍ଦ କରିବା, ଶିଶୁ ସୁରକ୍ଷା ଅଧିକାରକୁ ସୁନିଶ୍ଚିତ କରିବା ଏବଂ ସରକାରଙ୍କ ଦ୍ୱାରା ପରିଚାଳିତ ବେଟି ବଚାଓ ବେଟି ପଢ଼ାଓ ଏବଂ କିଭଳି ସମାଜରେ ଝିଅମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାରକୁ କମ୍ କରାଯାଇପାରିବ, ସେ ବିଷୟରେ ଏହି ଦିବସରେ ଆଲୋକପାତ କରାଯାଇଛି। କୋଭିଡ-19କୁ ଆଖି ଆଗରେ ରଖି ଚମ୍ପୁଆ ଏନ୍ଏସିର ଆସ୍ପୟାର ସଦସ୍ୟ ସନ୍ଧ୍ୟାରାଣୀ ନାୟକ ଓ ଗୌରୀ ନାୟକଙ୍କ ଦ୍ୱାରା ପିଲାମାନଙ୍କୁ ସାନିଟାଇଜର ଏବଂ ମାସ୍କ ବଣ୍ଟନ କରି ରାମଲାଠାରେ କୋଭିଡ ଓ ଶିଶୁ କନ୍ୟା ସଚେତନ ବାର୍ତ୍ତା ନେଇ ଏକ ର୍ୟାଲି ବାହାରିଥିଲା ଏବଂ ପରେ ଅନ୍ୟାନ୍ୟ କନ୍ୟା ଦିବସର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।